ରକ୍ତର ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ସବୁଠାରୁ ଶ୍ରେଷ୍ଠ। କାହିଁକି ଜାଣନ୍ତି? ବେଳେବେଳେ ବୟସର ଅପରାହ୍ନରେ ରକ୍ତର ସମ୍ପର୍କ ଧୋକା ଦେଇଥାଏ, କିନ୍ତୁ ହୃଦୟର ସମ୍ପର୍କ
ଏଇଟା ସତ କଥା ଯେ ରକ୍ତ ସମ୍ପର୍କଠୁ ବି ଆହୁରି ନିବିଡ଼ ହେଉଛି ଆଜ୍ଞା ହୃଦୟର ସମ୍ପର୍କ। ବହୁତ ଲୋକ ଆଜ୍ଞା ଏମିତି ବି ଅଛନ୍ତି ନା, ଜାତି, ଧର୍ମ, ବର୍ଣ୍ଣ ଏଇସବୁଥିରେ ବି ନିଜ ଭଲ ପାଇବାକୁ ବଳି ପକେଇ ଦେଉଛନ୍ତି। କିଛି କିଛି ଲୋକ ଅଛନ୍ତି ତ ଆଜ୍ଞା, ଭଲ ପାଇବାକୁ ଏମିତି ତିରସ୍କାର କରନ୍ତି ଯେ ଗୋଟେ ଲୋକ ଜି ଥାଉଣୁ ମରିଯାଏ, ଇଚ୍ଛା ଥାଉ କି ନଥାଉ ନିଜ ଭଲ ପାଇବାକୁ ତ୍ୟାଗ କରିଦିଏ। କିଛି କିଛି ଲୋକ ଏମିତି ଅଛନ୍ତି ଆଜ୍ଞା, ଭଲ ପାଇବେ, ଲାଇଫ୍ ଲଙ୍ଗ ରହିବାର ପ୍ରତିଶ୍ରୁତି ଦେବେ, କିନ୍ତୁ ବିଚ୍ ରାସ୍ତାରେ ହାତ ଛାଡ଼ିକି ଚାଲିଯାଆନ୍ତି। ସେମାନେ ଆଉ କାହାର ହେଇଯାଆନ୍ତି। ସେମାନେ ଚିନ୍ତା କରନ୍ତିନି ଯେ ପଛରେ ମୁଁ ଯାହାକୁ ଛାଡ଼ି ଦେଇକିରି, ହାତ ଅଧା ରାସ୍ତାରେ ଛାଡ଼ି ଦେଇକିରି ଆଉ କାହା ହାତ ଧରିକି ଚାଲିଗଲି, ସେ ଲୋକଟା ବଞ୍ଚିବ କେମିତି ଦୁନିଆରେ? ତା ପାଇଁ ଦୁନିଆଟା ମୁଁ ଥିଲି। ମୁଁ ଯଦି ତା ଦୁନିଆକୁ ଉଜାଡ଼ି ଦେଇକି ପଳେଇ ଯାଉଛି, ସେ ଦୁନିଆ କାହାକୁ ଭାବିବ, କେମିତି ବଞ୍ଚିବ? ହଁ, ଏଇଟା ସତ ଯେ ଦୁଃଖ ସହି ସହିକି ଲୋକ ବଞ୍ଚିବା ଶିଖିଯାଏ, କିନ୍ତୁ ଧୋକା ସାରା ଜୀବନ, ଯେ ପର୍ଯ୍ୟନ୍ତ ମଣିଷ ଏ ଦୁନିଆରେ ବଞ୍ଚିଥାଏ ନା ଆଜ୍ଞା, ସେ ପର୍ଯ୍ୟନ୍ତ ଏଇ ଧୋକାଟା ଏଇ ହୃଦୟରେ ମନେ ଥାଏ ଯେ ସେ ବ୍ୟକ୍ତି ହିଁ ମୋତେ ଧୋକା ଦେଇଥିଲା। ଭଗବାନ ତା ଭଳିଆ ଲୋକ ସଂସାରରେ ଆଉ କେବେ ବି ଜନ୍ମ ନୁହନ୍ତୁ କି ସେମିତି ଲୋକ କେବେ କାହା ଲାଇଫ୍ ବର୍ବାଦ ନ କରନ୍ତୁ। ଯେଉଁମାନେ ଧର୍ମ, ଜାତି ନାଁରେ ଭଲ ପାଇବାକୁ ବଳି ଦେଇ ଦେଉଛ ନା, ବସ୍ ଖାଲି ଥରେ ଚିନ୍ତା କର, ଯେତେବେଳେ ତୁମ ଦେହ ଖରାପ ହେଉଛି, ତମେ ଯେତେବେଳେ ବ୍ଲଡ଼ ନେଉଛ, କେଉଁ ଜାତିର ନେଉଛ, ଆଉ ଯେଉଁ ଡକ୍ଟରଠୁ ଟ୍ରିଟମେଣ୍ଟ ନେଉଛ ସେ କେଉଁ ଜାତିର, ଟିକେ ଚିନ୍ତା କରନ୍ତୁ।